ଡେଙ୍ଗା ଡେଙ୍ଗା ଗଛ ଡାଳରେ ଫଳ ପରି ଓହଳିଛନ୍ତି ଶହ ଶହ ବାଦୁଡ଼ି। ଏମିତି ଦିନସାରା ଝୁଲି ଝୁଲି ପର ହଲାଉଥିବେ ଆଉ ରାତି ହେଲେ ବାହାରିଯିବେ ଖାଦ୍ୟ ଅନ୍ୱେଷଣରେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଇଏ ହେଉଛି ଲାପଟୁଆଁ ବରାହିପୁର ଗାଁ। ଏଠି ପିଢ଼ି ପିଢ଼ି ଧରି ରହି ଆସୁଛନ୍ତି ଏମିତି ଶହ ଶହ ବାଦୁଡ଼ି, ଯାହା ଦେଖିଲେ ଆପଣଙ୍କ ମନ ଖୁସିରେ ଭରିଯିବ।
ବାଦୁଡ଼ି ପ୍ରାୟ 50-55 ବର୍ଷ ହେଲା ଇଏ ଆମ ଭେଡ଼ା ପଞ୍ଚାୟତ ରହୁଥିଲେ। ପ୍ରଥମେ ସେ ଭେଡ଼ା ସାଲେପୁର ଗାଁର ଗୋଟେ ବାଦୁଡ଼ି ତୋଟା ଥାଏ। ସେ ବାଦୁଡ଼ି ତୋଟାରେ ସେ ଗୋଟେ ବରଗଛରେ ପ୍ରବଳ ମାତ୍ରାରେ ଥାଆନ୍ତି। ଆମେ ସେ ବାଟେ ପିଲାଦିନେ ପାଠ ପଢ଼ିବାକୁ ଯାଉ ଏବଂ ତାଙ୍କ ବାଦୁଡ଼ିଟାକୁ ଆମେ ବହୁତ ସିନେରୀ ଉପଭୋଗ କରୁ। ସେ ଯେମିତି ଓଳନ୍ତି, ଆମେ ଦେଖିବା ମାନେ ଆମକୁ ଆନନ୍ଦ ଲାଗେ, ଖୁସି ଲାଗେ।
ଗାଁ ଲୋକଙ୍କର ବିଶ୍ୱାସ, ତାଙ୍କ ଗାଁ ପାଇଁ ବାଦୁଡ଼ିମାନେ ଖୁବ୍ ଶୁଭ। ଏମାନେ ଏଠି ରହିବା ଦିନଠାରୁ ଗାଁରେ କୌଣସି ଅଶୁଭ ଘଟଣା ଘଟିନାହିଁ। ଗାଁ ଉପରେ କାହାର ଦୃଷ୍ଟି ମଧ୍ୟ ପଡ଼ିନାହିଁ। ଏହି ବିଶ୍ୱାସକୁ ଆଧାର କରି ଗାଁ ଲୋକମାନେ ଏ ବାଦୁଡ଼ିମାନଙ୍କୁ ସୁରକ୍ଷା ଦେଇ ଚାଲିଛନ୍ତି ପିଢ଼ି ପରେ ପିଢ଼ି। ବାଦୁଡ଼ିଙ୍କ ଉପରକୁ କେହି ଟେକା ପଥର ଫୋପାଡ଼ନ୍ତି ନାହିଁ, ବରଂ ବାହାର ଲୋକ କିଏ ଏମିତି କଲେ କିମ୍ବା ଶିକାର କରିବାକୁ ଆସିଲେ ସେମାନଙ୍କୁ ପାଟି କରନ୍ତି। ବାଦୁଡ଼ି ରହୁଥିବାରୁ ଅନେକ ବର୍ଷ ହେଲା ଏ ଗଛଗୁଡ଼ିକୁ କଟା ମଧ୍ୟ ଯାଇନାହିଁ। ଖରାଦିନ ଆସିଲେ, ଅଧିକ ଗରମ ହେଲେ ଏ ବାଦୁଡ଼ିମାନଙ୍କ ଉପରେ ପାଣି ମଧ୍ୟ ସ୍ପ୍ରେ କରାଯାଏ।
ଆଉ ବାଦୁଡ଼ି ରହିଲା ଦିନଠୁ ଆମ ଘରେ ଅପ୍ରୀତିକର ପରିସ୍ଥିତି କିଛି ହେଇନି। ଆମ ଗାଁଟା ବଡ଼ ଶାନ୍ତି ଶୃଙ୍ଖଳାରେ ଅଛନ୍ତି, ରହୁଛନ୍ତି ଲୋକ। ସୁରକ୍ଷା ଏଠି କାହାକୁ ଶିକାରୀକି ପୁରେଇ ଦିଆହେବ ନା। ଶିକାରୀ ଆସିଲେ ବି ତାଙ୍କୁ ଗୋଡ଼ା ଗୋଡ଼ି ପାଟି କରନ୍ତି, ଆଉ କୌଣସି ଛୁଆ ବି ଟେକା ଫେକା ପକେଇବେନି ତାଙ୍କ ଉପରକୁ। ଏଗୁଡ଼ା ସବୁ ହୁଏ ସବୁ। ଖରାଦିନେ ବହୁତ ଗରମ ହେଲେ ସେ ତଳକୁ ପଡ଼ିଯାଆନ୍ତି କେତେଜଣ, କେତେବେଳେ ପାଣି ସ୍ପ୍ରେ ହୁଏ, ନହେଲେ ବାଦୁଡ଼ି ପାଣି ଦିଆ ହୁଏ ତାଙ୍କୁ ପିଇବାକୁ। ଏ ଖରାଦିନଟା ତାଙ୍କୁ ଅସୁବିଧା ଟିକେ ନାଇଁ। ଲୋକଙ୍କର ସେ କିଛି କ୍ଷତି କରିବେନି। ସେ ରାତି ଚର ଯିବ, ରାତିରେ ଯାଆନ୍ତି, ସବୁ ଭୋରୁ ଭୋରୁ ଆସନ୍ତି।
ପୂର୍ବରୁ ଏହି ଗାଁରେ ଗୋଟିଏ ଦୁଇଟି ଗଛରେ ବାଦୁଡ଼ି ରହୁଥିଲେ। ହେଲେ ମହାବାତ୍ୟା ପରେ ହଠାତ୍ ଏମାନଙ୍କ ସଂଖ୍ୟା ଆଶ୍ଚର୍ଯ୍ୟଜନକ ଭାବରେ ବଢ଼ିଯାଇଛି। କାହିଁ କେଉଁଆଡ଼ୁ ବାଦୁଡ଼ିମାନେ ଆସି ଏ ଗାଁରେ ଶରଣ ପଶିଛନ୍ତି, ତାହା କେହି ଜାଣନ୍ତି ନାହିଁ। କିନ୍ତୁ ଏମାନଙ୍କୁ ସୁରକ୍ଷା ଦେଇ ଗାଁ ଲୋକମାନେ ଖୁବ୍ ଖୁସି।
ନାଇଁ, ଶିକାରୀ ଏଠି ତାଙ୍କୁ ସୁରକ୍ଷା ଦିଆଯାଉଛି। କୌଣସି କେହି ଟେକା ମାରିପାରିବେନି କି କୌଣସି କିଛି କେହି ଧରିପାରିବେନି, କିଛି କରିପାରିବେନି। ଖରାଦିନେ ବି ଆମର ଯେଉଁଟା ଗରମ ଆସେ, ତଳକୁ ଆସେ, ଆମେ ତାଙ୍କୁ ପାଣି ଫାଣି ସ୍ପ୍ରେ କରିକିରି ତାକୁ ବଞ୍ଚଉ। ଆଉ କୌଣସି ପୁରା ପ୍ରୋଟେକ୍ସନ୍, କୌଣସି ମାନେ ନଷ୍ଟ କରିବାରେ କୌଣସି ନାହିଁ। ତାଙ୍କୁ ସୁରକ୍ଷିତ, ସେମାନେ ଯଦି ସୁରକ୍ଷିତ ନ ଦେବେ ତାହେଲେ ସେମାନେ ରହିବେନି। ସେମାନେ ପୁଣି ବିପଦ କଲେ ସେମାନେ ପଳେଇବେ।
ଶିକାରୀମାନେ ଆସନ୍ତି, କିନ୍ତୁ ଆମେ କାହାକୁ ଏଠି ପୂରେଇ ଦେଉନା, କାରଣ ଏମାନେ ଗୋଟେ ବସା କରି ରହିଛନ୍ତି। ଖରାଦିନ ହେଲେ ତଳେ ପଡ଼ିଯାଆନ୍ତି। ଆମେ ତାଙ୍କୁ ନେଇ ପାଣି ସ୍ପ୍ରେ କରୁ। ଆମେ ତାକୁ ସୁରକ୍ଷା ଦେଇ ରଖିଛୁ। ବାଦୁଡ଼ିମାନଙ୍କୁ କ'ଣ ତାଙ୍କୁ ଧରେଇ ଦେବୁ? ଧରେଇ ଦେଉନା। ଆଉ ରହିଲେଣି ତ ବହୁତ ବର୍ଷ ହେଲାଣି। ମୁଁ ଏ ଗାଁକୁ ଆସିଲେଣି ପ୍ରାୟ 36-37 ବର୍ଷ ହେଲାଣି। ମୋ ଆଗରୁ ସେମାନେ ରହୁଛନ୍ତି, ମୁଁ ଆସିବା ପୂର୍ବରୁ। ଶାଶୁ ହେରିକା କହନ୍ତି, ତାଙ୍କ ଅମଳରୁ ବି ସେ ରହୁଛନ୍ତି। ତିନିଟା ଗଛରେ ରହୁଥିଲେ, ବାତ୍ୟାରେ ଭାଙ୍ଗିଗଲା ଦୁଇଟା ଗଛ, ଆଉ ଏଇଠି ଦୁଇଟା ଗଛରେ ରହୁଛନ୍ତି। ଆଉ ଆମେ ଏଇଠି କାହାକୁ ଧରେଇ ଦେଉନା, ଆମେ ତାଙ୍କୁ ସୁରକ୍ଷା ଦେଉଛୁ, ରଖୁଛୁ। ବହୁତ ବର୍ଷ ହେଲା ରହିଲେଣି, ଏମିତି ତ ରହୁଛନ୍ତି। ଆମ ପିଲାମାନେ ବି ଦେଖୁଥିବେ, ଏମିତି ବି ରହୁଥିବେ। ତିନିଟା ଚାରିଟା ଗଛ ହେଇଗଲାଣି। ଗୋଟିଏ ଦୁଇଟା ଗଛରେ ରହୁଥିଲେ, ଆଉ ଦୁଇଟା ଗଛ ବି ଉପୁଡ଼ିଗଲା।
ଦର୍ଶକ ବନ୍ଧୁ, ଆଜିକାଲି ସ୍ୱାର୍ଥପର ମଣିଷ ପାଖରେ ନିଜ ପରିବାର ଲୋକଙ୍କ ପାଇଁ ମଧ୍ୟ ସମୟ ନାହିଁ। କିନ୍ତୁ ଏପରି ସମୟରେ ଲାପଟୁଆ ବରାହିପୁର ଗାଁର ଶହ ଶହ ବାଦୁଡ଼ିଙ୍କୁ ସୁରକ୍ଷା ଦେଉଥିବା ଏ ଗାଁ ଲୋକଙ୍କୁ ସରକାର ସତରେ ପୁରସ୍କାର କରିବା କଥା, କାରଣ ସାରା ଗାଁକୁ ସେମାନେ ବାଦୁଡ଼ିଙ୍କ ଭୂସ୍ୱର୍ଗରେ ପରିଣତ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।